श्रद्धा के साथ हरदम गुणगान तेरा गाते हैं हरदम। मुक्ति विधान में मरियम, यीशु की माता है माँ मरियम। मुक्ति विधान में मरियम, यीशु की माता है माँ मरियम। हा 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 हा। सर्वशक्तिमान ने तेरे लिए महान कार्य किए हैं। पवित्र है उसका नाम, परम पावन उसका नाम। भक्ति श्रद्धा के साथ हरदम गुणगान तेरा गाते हैं हरदम। मुक्ति विधान में मरियम, यीशु की माता है माँ मरियम। मुक्ति विधान में मरियम, यीशु की माता है माँ मरियम। हा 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 हा।
ପ୍ରିୟ ମାରିଆଙ୍କ ଭକ୍ତ ଭକ୍ତାଗଣ, ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ନମସ୍କାର। ଗତ ସପ୍ତାହରେ ଆମମାନେ ଶୁଣିବାକୁ ପାଇଲୁ ଲୁର୍ଦ ମାରିଆଙ୍କର ଦର୍ଶନ। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଅଛି ମାରିଆଙ୍କର ଆଦି ରୂପ ପୁରାତନ ନିୟମରେ। ଅନେକ ସମୟରେ ଲୋକେ ପ୍ରଶ୍ନ କରିଥାନ୍ତି, କେଉଁଠି ମାରିଆଙ୍କ ବିଷୟରେ ଲେଖାଯାଇଛି? ମାରିଆଙ୍କ ବିଷୟରେ ପୁରାତନ ନିୟମରେ କିଛି ଆମେ ଶୁଣିବାକୁ ପାଉନାହୁଁ ସତ, କିନ୍ତୁ ଯଦି ଆମର ବିଶ୍ୱାସ ଅଛି, ଯେପରି ଚର୍ଚ୍ଚ ଫାଦର ମାନେ ମାରିଆଙ୍କ ସମ୍ବନ୍ଧରେ ଗଭୀର ଧ୍ୟାନ କରି ଅନେକ ବିଷୟ ସେମାନେ ଆମମାନଙ୍କୁ ଜଣେଇଥାନ୍ତି। ଗୋଟିଏ ବିଷୟ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଚାହେଁ ଯେ କିପରି ମାରିଆଙ୍କୁ ଚର୍ଚ୍ଚ ଫାଦର ମାନେ, ଅର୍ଥାତ୍ ପ୍ରଥମ ସେଞ୍ଚୁରୀ ବା ଶତାବ୍ଦୀରେ କିପରି ମଣ୍ଡଳୀର ପିତାମାନେ ମାରିଆଙ୍କ ବିଷୟରେ ଧ୍ୟାନ କରି ତାଙ୍କ ସମ୍ବନ୍ଧରେ ବିଶେଷ ସୂଚନା ଦେଇଥାନ୍ତି, ତାହା ମୁଁ କହିବାକୁ ଚାହେଁ। ପ୍ରଥମତଃ ମାରିଆଙ୍କୁ ସେମାନେ ବା ଚର୍ଚ୍ଚ ଫାଦର ମାନେ ତାଙ୍କୁ ତୁଳନା କରିଛନ୍ତି ଏଦନ ଉଦ୍ୟାନ ସହିତ। ଏଦନ ଉଦ୍ୟାନ ସହିତ ମାରିଆଙ୍କର ବ୍ୟକ୍ତିତ୍ୱକୁ ସେମାନେ ପ୍ରକାଶ କରିଛନ୍ତି। ଏଦନ ଉଦ୍ୟାନ ଥିଲା ଗଛ ପତ୍ରରେ ପୂର୍ଣ୍ଣ ଉଦ୍ୟାନ, କିନ୍ତୁ ମାରିଆଙ୍କର ଏଦନ ଉଦ୍ୟାନ ରୂପକ ହୃଦୟ ଥିଲା ରକ୍ତ ମାଂସରେ ପରିପୂର୍ଣ୍ଣ। ଏଦନ ଉଦ୍ୟାନ ସୁନ୍ଦର ଥିଲା, ପବିତ୍ର ଥିଲା, ମନୋହର ଥିଲା, ସୁଶୋଭିତ ଥିଲା, କିନ୍ତୁ ମାରିଆଙ୍କର ହୃଦୟ ଉଦ୍ୟାନ ଥିଲା ତାଠାରୁ ଅଧିକ ସୁନ୍ଦର, ଅଧିକ ମନୋହର। ପୁଣି ଆମେ ଦେଖିବାକୁ ପାଇବା ଯେ ଏଦନ ଉଦ୍ୟାନରେ ଗଛପତ୍ରକୁ ସତେଜ ରଖିବା ପାଇଁ ପରମେଶ୍ୱର ନଦୀ ପ୍ରବାହିତ କରିଥିଲେ, ଯେପରି ଗିହନ, ସିହନ, ଟାଇଗ୍ରିସ୍, ୟୁଫ୍ରେଟିସ୍। ଏହି ନଦୀ ଗୁଡ଼ାକରୁ ଜଳ ପ୍ରବାହିତ ହୋଇ ସେହି ଏଦନ ଉଦ୍ୟାନର ଗଛ ଗୁଡ଼ିକୁ, ପତ୍ର ଗୁଡ଼ିକୁ ସତେଜ ରଖୁଥିଲା। କିନ୍ତୁ ମାରିଆଙ୍କର ହୃଦୟ ଉଦ୍ୟାନକୁ ସତେଜ କରିବା ପାଇଁ କୌଣସି ନଦୀର ଜଳର ଆବଶ୍ୟକତା ନଥିଲା। ଈଶ୍ୱର ନିଜେ ନିଜର ଅନୁଗ୍ରହ ରୂପକ ଜଳ ଦ୍ୱାରା ତାଙ୍କୁ ସତେଜ ରଖୁଥିଲେ। ପୁଣି ଆମେ ଦେଖିବାକୁ ପାଉଛୁ, ଏଦନ ଉଦ୍ୟାନରେ ପରମେଶ୍ୱର ତାହାଙ୍କର ପ୍ରଥମ ସୃଷ୍ଟି, ପ୍ରଥମ ମନୁଷ୍ୟ ଆଦାମକୁ ସେ ସ୍ଥାପନ କରିଥିଲେ। କିନ୍ତୁ ମାରିଆଙ୍କର ହୃଦୟ ଉଦ୍ୟାନରେ ଈଶ୍ୱର ପରମେଶ୍ୱର ନିଜର ପୁତ୍ରଙ୍କୁ ସ୍ଥାପନ କରିଥିଲେ। ଏଦନ ଉଦ୍ୟାନରେ ସେହି ପ୍ରଥମ ନାରୀ ଏବା ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କରି ପାପକୁ ଗର୍ଭରେ ଧାରଣ କରି ସେ ମୃତ୍ୟୁକୁ ପ୍ରସବ କରିଥିଲେ। କିନ୍ତୁ ମାରିଆଙ୍କର ହୃଦୟର ମାରିଆ ପରମେଶ୍ୱରଙ୍କର ଆଜ୍ଞାକୁ ମାନ୍ୟ କରି ହୃଦୟରେ ତାଙ୍କର ବାକ୍ୟକୁ ଧାରଣ କରି ସେ ଜୀବନ ଦାନ କରିଥିଲେ, ପରିତ୍ରାଣ ଆଣି ଦେଇଥିଲେ। ମୁଁ ଆପଣମାନଙ୍କୁ ମୋର ଜୀବନର ଗୋଟିଏ ସାକ୍ଷ୍ୟ ପ୍ରକାଶ କରିବା ପାଇଁ ଚାହେଁ। ମନେ ପଡ଼େ, ମୁଁ ଯେତେବେଳେ ଛୋଟ ଥିଲି, ହେଇପାରେ ବୋଧେ ଚତୁର୍ଥ ପଞ୍ଚମ ପଢ଼ୁଥିଲି, ସେତେବେଳେ ମୁଁ ଗୋଟିଏ ମାତ୍ର ବିଷୟ ଜାଣିଥିଲି ଯେ ମାରିଆଙ୍କୁ ଭକ୍ତି କରିବା ପାଇଁ। ମୋର ଛୋଟ ଭଉଣୀ ଥାଏ, ଅନେକ ସମୟରେ ବେମାର ପଡ଼ିଯାଏ। ଯେତେବେଳେ ସେ ବେମାର ପଡ଼ିଯାଆନ୍ତି, ମୁଁ ଦୁଃଖରେ ଭାଙ୍ଗିଯାଏ, ତା ପାଇଁ କାନ୍ଦେ। ଆଉ ବିଶେଷ ଭାବରେ ମାରିଆଙ୍କ ପାଖକୁ ଯାଇ ମୁଁ କ୍ରନ୍ଦନ କରି ତାର ସୁସ୍ଥତା ପାଇଁ ପ୍ରାର୍ଥନା କରୁଥାଏ। ଦିନେ ସନ୍ଧ୍ୟା ସମୟରେ ଗାଁରେ ମାଳା ଜପ ଶେଷ ହେଲା ପରେ ମୁଁ ଦେଖିବାକୁ ପାଇଲି ଯେ ଆମ ଘରେ ଅନେକ ଲୋକ ଜମା ହେଇଛନ୍ତି, କାନ୍ଦୁଛନ୍ତି ସମସ୍ତେ। କାରଣ ମୋର ଭଉଣୀକୁ ଏତେ ବ୍ୟଥା ହେଲା ତାର ଗୋଡ଼ ହାତ ଯେ ସବୁ ମା ମାନେ ଆସି ରୁଣ୍ଡ ହେଇଛନ୍ତି। ଆଉ ସେଇ ସମୟରେ ମୋ ମା କ୍ରନ୍ଦନ କରୁଛନ୍ତି। ଆଉ ମୁଁ ସେହି ଦୃଶ୍ୟଟି ମୁଁ ଦେଖିପାରିଲିନି। ମୁଁ ଦୌଡ଼ି ଗଲି। ଆମର ଗୋଟିଏ ଘରର ଗୋଟିଏ ବଖରା ଅନ୍ଧାର ଥାଏ, ତାହାକୁ ବନ୍ଦ କରି ମୁଁ ମାଳା ଜପ କଲି, ହେ ମା ମାରିଆ, ମୋର ଭଉଣୀ ପାଇଁ ତୁମେ ପ୍ରାର୍ଥନା କରିଦିଅ, ମୋର ଭଉଣୀ ପାଇଁ ତୁମେ ପ୍ରାର୍ଥନା କରି ସୁସ୍ଥତା ଆଣିଦିଅ ଯୀଶୁଙ୍କ ଠାରୁ। ଆଉ ଏପରି ମୁଁ କ୍ରନ୍ଦନ କରି ପ୍ରାର୍ଥନା କରୁଥାଏ। ସମସ୍ତେ ମୋତେ ଖୋଜୁଥାନ୍ତି, କାରଣ ମୋ ଭଉଣୀ କହୁଥାଏ, ଏତେ ଛୋଟ ପୁଣି ସେ ଥିଲା, କିନ୍ତୁ ଏତେ ସୁନ୍ଦର କଥା କହୁଥାଏ ଯେ ସେ ସମସ୍ତଙ୍କୁ ଦେଖିବା ପାଇଁ ଚାହୁଁଥାଏ। ସମସ୍ତେ ଆସି ଜମା ହେଲେ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଯାଇନାହିଁ, କାରଣ ମୁଁ ଭାବିଲି ମାଳା ଜପ ଶେଷ କଲା ପରେ ହିଁ ମୁଁ ଯିବି। ଆଉ ମୁଁ ମାଳା ଜପ ଅତି ଗଭୀର ଭାବେ ଆଖିରୁ ଲୁହ ଝରେଇ ମୁଁ ପ୍ରାର୍ଥନା କରୁଥାଏ। ତାପରେ ମୁଁ ଯେତେବେଳେ ବାହାରିଲି, ପ୍ରାର୍ଥନା ଶେଷ ପରେ ସମସ୍ତେ ମୋତେ କହିଲେ, କୁଆଡ଼େ ଯାଇଥିଲୁ, କ'ଣ କରୁଥିଲୁ, ତୋତେ ଖୋଜୁଛନ୍ତି। ମୁଁ କିନ୍ତୁ ନୀରବ ରହିଲି। ଆଉ ଏହାପରେ ମୋ ଭଉଣୀକୁ ହସ୍ପିଟାଲ ନିଆଗଲା। ଆଉ ଦିନ ରାତ୍ରି ସେଇ ଛୋଟ ଅବସ୍ଥାରେ ମଧ୍ୟ ମୁଁ କିଛି ନ ଜାଣି କେବଳ ମାରିଆଙ୍କ ମାଧ୍ୟସ୍ଥରେ ପ୍ରାର୍ଥନା କରୁଥିଲି। ଆଉ କିଛି ଦିନ ପରେ ହସ୍ପିଟାଲରେ ରହିଲା ପରେ ମୋ ଭଉଣୀ ସୁସ୍ଥତା ଲାଭ କଲେ। ମୁଁ ଅନୁଭବ କଲି, ଯେହେତୁ ମୁଁ ପ୍ରାର୍ଥନା କରୁଥିଲି, ଏଣୁ ମାରିଆ ମୋ ଭଉଣୀ ପାଇଁ ପ୍ରାର୍ଥନା କରିଦେଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କର ଏପରି ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ ଆପଣମାନେ ଅନୁଭବ କରିଥିବେ ମାରିଆଙ୍କ ମାଧ୍ୟସ୍ଥତାରେ ପ୍ରାର୍ଥନା କରି। ତେଣୁ ଆମେମାନେ ଆସନ୍ତୁ, ସେଇ ମାଆଙ୍କୁ ଛାଡ଼ିବା ନାହିଁ। ସେ ଆମର ନିକଟତର। ଯେତେବେଳେ ଆମେ ଦୁଃଖରେ କ୍ରନ୍ଦନ କରୁ, ସେ ଦୌଡ଼ି ଯାଆନ୍ତି ତାଙ୍କର ପୁତ୍ରଙ୍କ ନିକଟକୁ ଆମ ପାଇଁ ନିବେଦନ କରିବା ପାଇଁ। ଯିଏ ତାଙ୍କର ନିକଟକୁ ଯିବେ, ସେ କେବେ ହତାଦର କରିବେ ନାହିଁ। ଯେପରି ବାକ୍ୟରେ ଲେଖା ଅଛି, ଯୋହନ 6 ଅଧ୍ୟାୟ 37 ପଦ, ଯୋହନ 6 ଅଧ୍ୟାୟ 37 ପଦରେ ଲେଖା ଅଛି, ପ୍ରଭୁ ଯୀଶୁ କହନ୍ତି, ଯେଉଁମାନେ ମୋ ନିକଟକୁ ଆସିବେ ସେମାନଙ୍କୁ ମୁଁ କେବେ ହେଲେ ଶୂନ୍ୟ ହସ୍ତରେ ପଠେଇବି ନାହିଁ। ଯେଉଁମାନେ ମୋ ନିକଟକୁ ଆସିବେ, ମୁଁ ତାଙ୍କୁ କେବେ ହେଲେ ଶୂନ୍ୟ ହସ୍ତରେ ପଠେଇବି ନାହିଁ। ଠିକ୍ ସେହିପରି ଆସନ୍ତୁ, ସେଇ ମାରିଆଙ୍କ ମାଧ୍ୟମରେ ଆମେ ଯୀଶୁଙ୍କ ନିକଟକୁ ଯିବା। ଯୀଶୁ ନିଶ୍ଚିତ ଭାବରେ ତାଙ୍କର ମାଙ୍କର ପ୍ରାର୍ଥନା ଶୁଣିବେ ଏବଂ ଆମକୁ ଅନୁଗ୍ରହ ପ୍ରଦାନ କରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
मुक्ति विधान में मारियम, यीशु की माता है माँ मरियम। हा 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 आ, हा हा हा। ममतामयी नित्य सहायिनी, हमारे लिए कर तू विनती। दीन दुखी रोगी हम हैं, स्वस्थ की श्रद्धा के साथ हरदम गुणगान तेरा गाते हैं हरदम। मुक्ति विधान में मरियम, यीशु की माता है माँ मरियम। मुक्ति विधान में मरियम, यीशु